ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଗୃହରକ୍ଷୀ କାର୍ଯ୍ୟାଳୟ, ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା, ଯେଉଁଟା ତୁମର ହୋମଗାର୍ଡ଼ ପୋଷ୍ଟ ରହୁଛି, ତାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହୁଛି। ଆମେ ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦେଖନ୍ତୁ କ'ଣ ରହିଛି ନୋଟିଫିକେସନଟି। ଏତଦ୍ୱାରା ସମସ୍ତ ଭୁବନେଶ୍ୱର ସହରାଞ୍ଚଳ ଗୃହରକ୍ଷୀ ନିଯୁକ୍ତିର ପ୍ରଥମ ପର୍ଯ୍ୟାୟ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟାରେ କୃତି ହୋଇଥିବା ସମସ୍ତ ଆବେଦନକାରୀଙ୍କୁ ଜଣାଇ ଦିଆଯାଉଛି କି ସେମାନେ ଆସନ୍ତା 6/7/2025 ତାରିଖ ଦିନ ଲିଖିତ ପରୀକ୍ଷା ପାଇଁ SOA University Campus 2, near SUM Hospital, Kalinganagar, ଭୁବନେଶ୍ୱରଠାରେ ସମୟ ସକାଳ 9ଟାରେ ଉପସ୍ଥିତ ହେବେ। ପରୀକ୍ଷାର ସମୟ ସକାଳ 11ଠାରୁ ମଧ୍ୟାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ତାମାନେ ତୁମର ଯେଉଁ ଏକ୍ଜାମ୍ର ସମୟ ରହିବ, ତୁମର ଦେଢ଼ ଘଣ୍ଟା ରହିବ। ମାନେ ଦିନ 11ଟାରୁ 12ଟା 30 ମଧ୍ୟରେ ପରୀକ୍ଷା ହେବ, ଦେଢ଼ ଘଣ୍ଟାର ସମୟ ରହିବ। ତାପରେ ଆପଣମାନଙ୍କର ଯେଉଁ ଲୋକେସନଟା ଦେଇଛି, ଏଇଠି ଦେଖନ୍ତୁ, ଲୋକେସନଟା ଆପଣମାନଙ୍କର ରହିବ ନିୟର ସମ୍ ହସ୍ପିଟାଲ, କଳିଙ୍ଗନଗର। ଠିକ୍ ଅଛି। SOA university campus 2ରେ ଆପଣଙ୍କର ଏକ୍ଜାମ୍ ହେବ। ସେଠି ପଡ଼ିଆ ଥାଇପାରେ, ମେ ବି ସମସ୍ତଙ୍କୁ ସେ ପଡ଼ିଆରେ ବସାଇକି ଏତେ ପିଲାଙ୍କୁ ସେଠି ଏକ୍ଜାମ୍ କରାଯାଇପାରିବ, ସମସ୍ତଙ୍କୁ ଗୋଟେ ଜାଗାରେ ବସାଇକି ଲାଇନ୍ ବାଇ ଲାଇନ୍। ଠିକ୍ ଅଛି। ଅଦରୱାଇଜ୍ ଆପଣଙ୍କ ଯଦି ବର୍ଷା ହେଲା, ଯଦି ସେମାନେ କିଛି ସିଷ୍ଟମ୍ କରିଥିବେ ଭିତରେ ବସିବା ପାଇଁ, ତ ଦେନ୍ ସେଠାରେ କରିବେ। ତ ଆପଣମାନଙ୍କର ଦେଢ଼ ଘଣ୍ଟା ସମୟ ରହିବ। ଆପଣମାନଙ୍କୁ କ'ଣ କ'ଣ ପରୀକ୍ଷା କରିବେ, ଏଇଠି ଦେଖନ୍ତୁ, ଲେଖା ହେଇଛି ଭାଷାରେ, ଓଡ଼ିଆ ଭାଷାରେ। ଏଇଠି ଦେଖନ୍ତୁ, ଓଡ଼ିଆ ଭାଷାରେ ସାଧାରଣ ଜ୍ଞାନ, ସାଧାରଣ ଗଣିତ ଓ ମାନସିକ, ଯେଉଁଟା ଆମେ କହୁଛନ୍ତି କ'ଣ କରେଣ୍ଟ ଆଫେୟାର, ସରି, ଯେଉଁଟା ଆମେ କହୁଛନ୍ତି ଆମର ଯେଉଁ ଜେନେରାଲ ନଲେଜ କହୁଛନ୍ତି, ତ ଜେନେରାଲ ନଲେଜ, ଆଉ ଗୋଟେ ହେଉଛି ତ ମ୍ୟାଥମେଟିକ୍ସ, ଯେଉଁଟା ଇଂଲିଶରେ କହୁଛନ୍ତି। ତ ୟାର ଉପରେ ଗୋଟେ ଇଏ କରାଯିବ। ତାପରେ ଆପଣ ରିଜନିଂ ରହିବ, ଯେଉଁ ମାନସିକ ବା ତାର୍କିକ ଦକ୍ଷତା କୁହାଯାଏ, ମାନେ ରିଜନିଂ ସିଷ୍ଟମ୍ ରହିବ। ଠିକ୍ ଅଛି। ତାପରେ ଆପଣମାନଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର 50 ଗୋଟି ପ୍ରଶ୍ନକୁ ନେଇ କ'ଣ ରିଟିନ୍ ଏକ୍ଜାମ୍ କରାଯିବ ବା ଲିଖିତ ପରୀକ୍ଷା କରାଯିବ, କିନ୍ତୁ ଆପଣମାନଙ୍କର 60 ମିନିଟ୍ ରହିବ ତାକୁ। ଓକେ, 50ଟି ପ୍ରଶ୍ନକୁ 60 ମିନିଟ୍ ରହିବ। ଆଉ ଆପଣମାନଙ୍କର 100 ଶବ୍ଦ ବିଶିଷ୍ଟ ତିନିଟି ବିଷୟରୁ ରଚନା ଆସିବ। ତା ଦେହରୁ ଆପଣମାନଙ୍କୁ ଗୋଟିଏ ଲେଖିବାକୁ ପଡ଼ିବ, ଯେଉଁଟା ରହିବ 100 ଶବ୍ଦ ବିଶିଷ୍ଟ। ସମସ୍ତେ ବୁଝିପାରିଲ? ଯାହାର ସମୟ ରହିବ 30 ମିନିଟ୍, ଯେଉଁଟାରେ ମାର୍କ ନାହିଁ, କେବଳ କ୍ୱାଲିଫାଇ ନେଚର, ମାନେ ଆପଣ ଓଡ଼ିଆ ଲେଖିପାରୁଛନ୍ତି କି ନାହିଁ ବା ପଢ଼ିପାରୁଛନ୍ତି। ଜଣେ ପଢ଼ିପାରିବ ମାନେ ଲେଖିପାରିବ। ଠିକ୍ ଅଛି। ଜଣେ ଲେଖିପାରିବ, ଯଦି ପଢ଼ିପାରୁନଥିବ ସେ ଲେଖା ଶିଖିବ କେମିତି? କଥା ବୁଝିପାରୁଛ ନା? ସେମିତି ଜଣେ ଲେଖିପାରୁଛି କି ନାହିଁ ଓଡ଼ିଆ, ତାକୁ ଦେଖିବା ପାଇଁ ଏଇଟା କେବଳ କ୍ୱାଲିଫାଇ ନେଚର, ଯେଉଁଟା 30 ମିନିଟ୍ରେ 100 ଶବ୍ଦ ବିଶିଷ୍ଟ ଗୋଟେ ରଚନା ଲେଖିବେ, ଯେଉଁଟା ସେମାନେ ତିନିଟି ଦେଇଥିବେ। ତିନିଟିରୁ ଆପଣମାନଙ୍କ ପସନ୍ଦରେ ଗୋଟେ ଲେଖିବାକୁ ପଡ଼ିବ, ଯେଉଁଟା ସେମାନେ କ୍ୱାଲିଫାଇ ନେଚର ଦେଖିବେ ଲେଖିପାରୁଛି ନାହିଁ। ନ ଲେଖିପାରିବେ ତାହେଲେ ଡିସ୍କ୍ୱାଲିଫାଏ ହେଇଯିବେ। ଠିକ୍ ଅଛି। ତାପରେ ଆପଣମାନଙ୍କର ଡିଟେଲରେ ଜାଣିପାରିଲେ, ଏଇଟା ହେଉଛି ଭୁବନେଶ୍ୱର ସହରାଞ୍ଚଳର ଯେଉଁ ନୋଟିଫିକେସନଟି ଥିଲା 7/6। ମୁଁ ଆଉ ଥରେ ଜଣାଇ ଦେବାକୁ ଚାହୁଁଛି, 7/6/2000, ସରି, 6/7/2025, ଜାଣିକି ଏଇଟା ଜୁନ୍ ଚାଲିଛି, ଜୁଲାଇ ମାସରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟା 6 ତାରିଖ ରହିବ 7/2025। ତାମାନେ ଜୁଲାଇ 6 ତାରିଖ ଆପଣମାନଙ୍କର ଏକ୍ଜାମ୍ ହେଉଛି। କିନ୍ତୁ ଆପଣମାନଙ୍କର ଯେଉଁ ଲୋକେସନଟା ରହିଲା, ମୁଁ ଏଇଠି କହିଦେଲି। ଆଉ ପିଡିଏଫ୍ଟା, ଲୋକେସନ୍ ଯେଉଁ ପିଡିଏଫ୍ଟା ରହିଛି ବା ଟୋଟାଲ୍ ପିଡିଏଫ୍ଟା ରହିଛି, ମୁଁ ସେୟାର କରିଦେଉଛି ଟେଲିଗ୍ରାମରେ। ସେଠୁ ଜଏନ୍ ହେଇକି ଆପଣମାନେ ଡାଉନଲୋଡ଼ କରିନେବେ, ଡିଟେଲ୍ସରେ ପଢ଼ି ନେବେ। ଆଉ ଆପଣଙ୍କୁ 9ଟାରେ, ସକାଳ 9ଟା ଭିତରେ ଆପଣମାନେ ଉପସ୍ଥିତ ହେବେ, କାହିଁକିନା ସେମାନେ ଆପଣଙ୍କୁ ଏଣ୍ଟ୍ରି କରାଇବେ, ଆପଣଙ୍କୁ ଚେକ୍ କରିକି ଏମିତି ଛାଡ଼ିକି ଭିତରେ ପୁରା ବସେଇକି ସମସ୍ତଙ୍କୁ କରୁ କରୁ ସେଠି ତାଙ୍କ ହାତରେ 2-3 ଘଣ୍ଟା ଲାଗିଯିବ। ସେଥିପାଇଁ ସେ 9ଟାରେ ଡାକିଛନ୍ତି, କିନ୍ତୁ ଏକ୍ଜାମ୍ କରାଇବେ କେତେଟା ନା 11ଟାରେ କରାଇବେ। ଠିକ୍ ଅଛି। 11ଟାରୁ 12ଟା 30, ଦେଢ଼ ଘଣ୍ଟା ପରୀକ୍ଷା ହେବ, ଯେଉଁଟା ତୁମର କ'ଣ ରହିବ, ଦେଢ଼ ଘଣ୍ଟାର ପରୀକ୍ଷା ହେବ, 11ଟାରୁ 12ଟା 30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଠିକ୍ ଅଛି। ତାପରେ ଆପଣମାନଙ୍କର କ'ଣ ରହିଲା ନା ଇଏ ଗୋଟେ ନୋଟିଫିକେସନଟି ଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି, ଯେଉଁଟା ଭୁବନେଶ୍ୱର ସହରାଞ୍ଚଳକୁ ନେଇକି, ତ ତାକୁ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁଟା ରହୁଛି ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ଅଲରେଡ଼ି ସରିଯାଇଥିଲା, କିନ୍ତୁ 24/6/2025ରୁ 26 ପର୍ଯ୍ୟନ୍ତ ଯେଉଁ କ'ଣ କରାଯାଇଥିଲା, ଡକୁମେଣ୍ଟ ଭେରିଫିକେସନ୍ କରାଯାଇଥିଲା, ସେଟା ଅଲରେଡ଼ି ସରିଯାଇଛି। କିନ୍ତୁ ବର୍ଷା ଯୋଗୁଁ ବା କିଛି ଅସୁବିଧା ଯୋଗୁଁ ଯେଉଁମାନେ ଆସିପାରିନାହାନ୍ତି, ତ ତାଙ୍କୁ କ'ଣ କରାଯାଇଛି ନା 1 ତାରିଖ ଦିନ ଡକାଯାଇଛି, ଯେଉଁଟା 30 ତାରିଖ ଦିନ ଡକାଯାଇଛି। କେବେ ଡକାଯାଇଛି ନା 30 ତାରିଖ ଦିନ ଡକାଯାଇଛି। 30/6/2025ରୁ 1/7/2025 ପର୍ଯ୍ୟନ୍ତ ରହିବ, ଯେଉଁଟା ଆପଣମାନେ ଯାଇକି, ଯେଉଁମାନେ ଯାଇନାହାନ୍ତି, ଯାଇକି ସେ ଡକୁମେଣ୍ଟ ଭେରିଫିକେସନ୍ କରିକି ଆପଣମାନେ ଆସିପାରିବେ। ଆପଣଙ୍କୁ ଆଉ ଟାଇମ୍ ଦିଆଯାଇଛି। ଯଦି ଏଇ ଇଏରେ ନ ଯାଉଛନ୍ତି, ଦେନ୍ ଡିସ୍କ୍ୱାଲିଫାଏ କରିଦେବେ। ସେଥିପାଇଁ ଯେଉଁମାନେ ଯାଇପାରୁନାହାନ୍ତି କିଛି ଏମର୍ଜେନ୍ସି ଦୃଷ୍ଟିରୁ ବା ବର୍ଷା ଯୋଗୁଁ, ତ ନିହାତି ଭାବରେ ଆପଣମାନେ ଯାଇକି ସେଠି ପ୍ରେଜେଣ୍ଟ ରହିକି ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଇ ନେବେ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ।
ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ କରିଦେବେ। ଆପଣମାନଙ୍କର ଗୋଟେ ଲାଇକ୍ ଆମକୁ ମୋଟିଭେସନ୍ କରୁଛି ଭିଡ଼ିଓ ବନେଇବାର। ଦେନ୍ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେନ୍ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରି ଛାଡ଼ି ଦିଅନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।